ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ସମ୍ବିଧାନ ଦିବସ ପାଳନ। 2015 ମସିହାଠାରୁ କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ ନଭେମ୍ବର 26 ତାରିଖକୁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମଦିବସକୁ ସମ୍ବିଧାନ ଦିବସ ଭାବେ ପାଳନ କରାଯାଉଅଛି। ସେହି ପରିପ୍ରେକ୍ଷୀରେ ଆଜି ଜଳେଶ୍ୱର ଜଗନ୍ନାଥ ଡିଗ୍ରୀ କଲେଜ ପରିସରରେ ରାଜନୀତି ବିଜ୍ଞାନ ବିଭାଗ ପକ୍ଷରୁ ସମ୍ବିଧାନ ଦିବସ ପାଳନ କରାଯାଇଅଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଜ୍ୟୋତ୍ସ୍ନା ଘୋଷଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅଧ୍ୟକ୍ଷ ଶ୍ୟାମାଚରଣ ଦାସ ଯୋଗଦେଇ ଡକ୍ଟର ଆମ୍ବେଦକରଙ୍କ ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ ଶାସକ ଓ ଶାସିତ ମଧ୍ୟରେ ମଧୁର ସମ୍ପର୍କ ହେଉଛି ଭାରତୀୟ ସମ୍ବିଧାନ, ଏହା ଭାରତୀୟମାନଙ୍କର ପୋଥି ବୋଲି ମତବ୍ୟକ୍ତ କରିଥିଲେ ସେ। ଅନ୍ୟମାନଙ୍କ ମଧ୍ୟରେ ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ ଅଧ୍ୟାପକ ଶ୍ରବଣ କୁମାର ନାଥ, ସହକାରୀ ଅଧ୍ୟାପକ ରଞ୍ଜିତ କୁମାର ବେହେରା, ଉଷାରାଣୀ ଦାସ, ସରୋଜ କୁମାର ମହାନ୍ତି, ଜ୍ଞାନରଞ୍ଜନ ଜେନା, ନିଶ୍ଚଳ କୁମାର ଘଡ଼ି ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସସ୍ମିତା ଦେ, ଅନ୍ନପୂର୍ଣ୍ଣା ଜେନା, କବିତା ଦାସ, ମାନସ ରଞ୍ଜନ ଜେନା, ଖୁଦିରାମ ମହାନ୍ତି, ଦୀନବନ୍ଧୁ କାମିଳା, ବାସୁଦେବ ଗିରି, ଚନ୍ଦନ ମହାନ୍ତି ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଅଧ୍ୟାପକ ଅଶୋକ କୁମାର ରଥ ବେଦପାଠ କରିଥିବା ବେଳେ ଅଧ୍ୟାପକ ରଞ୍ଜିତ କୁମାର ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଛାତ୍ରୀ ରୁକ୍ସାନା ଖାତୁନ ଧନ୍ୟବାଦ ଅର୍ପଣ କରିଥିଲେ।
ଯେଉଁ ନୂଆ ପିଲାମାନେ ଆସିଛନ୍ତି, ମୁଁ ଦେଖୁଛି ତାଙ୍କ ଭିତରେ କିଛିଟା ଅଛି ଗୁଣ। ସେମାନେ ଚାହିଁଲେ ଏ ବିଭାଗକୁ ଆହୁରି ଆଗକୁ ନେଇ ଯାଇପାରିବେ ଏବଂ ସୁନ୍ଦର ଭାବରେ ବିଭିନ୍ନ ସଭାର ଆୟୋଜନ କରିପାରିବେ। ସାର୍ ତ ଦିଗ୍ଦର୍ଶନ ତୁମକୁ ଦେବେ।
କୁମାରୀ ଅନ୍ନପୂର୍ଣ୍ଣା ଜେନା, ମୁଁ ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟ +3 ଦ୍ୱିତୀୟ ବର୍ଷ କଳା ଛାତ୍ରୀ ଅଟେ।
ଆଜି ଯେଉଁ ଦିନ ପାଳନ କରୁଛ, କ'ଣ ପାଇଁ ଏ ସମ୍ବିଧାନ ଦିବସ କ'ଣ ପାଇଁ ପାଳନ କରୁଛ?
ସମ୍ବିଧାନ ବିଶେଷ ଗୁଣ ଜାଣିବା ପାଇଁ ଆମେ ସମ୍ବିଧାନ ଦିବସ ପାଳନ କରୁଛୁ ଏବଂ ଆମେ ତ ଏ ବର୍ଷ ଆମେ ପ୍ରଥମ କରି ସମ୍ବିଧାନ ଦିବସ ଆମେ ପାଳନ କରୁଛୁ। ଆମେ ଜାଣିନାହୁଁ ତ ଏଇ ଦିବସଠୁ ଭଲ ଭାବେ ଜାଣିବା ପାଇଁ ଆଉ ପିଲାମାନଙ୍କ ମଧ୍ୟରେ ସମ୍ବିଧାନ ବିଶେଷ ଗୁଣକୁ ଜଣାଇବା ପାଇଁ ଆମେ ଦିବସକୁ ପାଳନ କରୁଛୁ।
କୁମାରୀ କବିତା ଦାସ, ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟରେ ମୁଁ ପ୍ରଥମ ଶ୍ରେଣୀର କଳା ଛାତ୍ର ଅଟେ।
ଆଚ୍ଛା, ଆଜି ଏଇ ଯେଉଁ ଦିବସ ପାଳନ କରୁଛ, କ'ଣ ପାଇଁ?
ଆମେ ସମ୍ବିଧାନ କେବେ ମାନେ ସମ୍ବିଧାନ ପ୍ରଣୟନ ହେଇଥିଲା ଆମେ ଜାଣିନାହୁଁ, ତେଣୁ ତାକୁ ମନେ ରଖିବା ପାଇଁ ଆମେ ସମ୍ବିଧାନ ଦିବସ ପାଳନ କରୁଛୁ।
ଏହାଦ୍ୱାରା କ'ଣ ଲାଭ ହେବ? ପିଲାମାନଙ୍କର କ'ଣ ଲାଭ ହେଉଛି ଏଥିରେ?
ମାନେ ସମ୍ବିଧାନ ଯେଉଁ ନୀତି ନିୟମ ଆଦର୍ଶରେ ପରିଣତ ହେଇଛି, ତାହାକୁ ଆମେ ଜାଣିବା ଏବଂ ଆଗାମୀ ଦିନରେ ଆମେ ଯେଉଁ ଜଣେ ପଲିଟିକାଲ ସାଇନ୍ସ ଅନର୍ସ ରଖିଛେ, ତାହାର କିଛି କାର୍ଯ୍ୟରେ ଲଗେଇ ପାରିବା।
କ'ଣ?
କୁମାରୀ ସସ୍ମିତା ଦେ।
ଆଜି ଯେଉଁ ଏଇ ଦିବସ ପାଳନ କରୁଛ, କ'ଣ ପାଇଁ ପାଳନ କରୁଛ?
ଏଇ ଦିବସରେ ମାନେ ଆମେ କିଛି ଜାଣି, ମାନେ ଯେତେ ନୂଆ ପିଲା ଆସିଛୁ ତ କିଛି ସମ୍ବିଧାନ ବିଷୟରେ ପାଳନ କେବେ ହୁଏ, ମାନେ କେଉଁ ଦିନ ହୁଏ, ତା ମନେ ରଖିବା ଓ ସମସ୍ତେ ଏକତ୍ରିତ ଭାବେ ରହିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇ ସମସ୍ତେ ଏହି ସଭାକୁ ପାଳନ ମାନେ ପ୍ରତିବର୍ଷ ପାଳନ।
ଏହାଦ୍ୱାରା କ'ଣ ଲାଭ କ'ଣ ପାଇବେ?
ଏହାଦ୍ୱାରା ସମସ୍ତେ ମନେ ରଖିବେ ଓ ସମସ୍ତେ ଜାଣିବେ ଯେ ମାନେ ସମ୍ବିଧାନ କ'ଣ, ସମ୍ବିଧାନ ବିଷୟରେ କଲେ ସମ୍ବିଧାନ ମାନେ ସମ୍ବିଧାନ ହିଁ ମୁଖ୍ୟ। ସମ୍ବିଧାନ ବିଷୟରେ ଆମେ କିଛି ଜ୍ଞାନ ଆହରଣ କରିବା ଓ ସମ୍ବିଧାନ ପୁରୁଣା ସ୍ମୃତିକୁ ମନେ ରଖିବା, ସେଥିପାଇଁ ସମ୍ବିଧାନ ଦିବସ ପାଳନ।
ଶ୍ୟାମାଚରଣ ଦାସ, ଅବସରପ୍ରାପ୍ତ ଅଧ୍ୟକ୍ଷ।
ସାର୍, ଆଜି ଯେଉଁ ଏଇ ଦିବସ ପାଳନ କରାଯାଉଛି, ୟା ବିଷୟରେ କ'ଣ କହିବେ ଆପଣ?
ସମ୍ବିଧାନ ଦିବସ ଗୋଟିଏ ପବିତ୍ର ଦିବସ। ସମ୍ବିଧାନ ସମ୍ବନ୍ଧରେ ସଚେତନ ହେବା ପାଇଁ ଛାତ୍ରଛାତ୍ରୀ, ଜନସାଧାରଣ ସମସ୍ତେ ଜାଣିବା ଦରକାର ସମ୍ବିଧାନଟା କ'ଣ। ସମ୍ବିଧାନ ଗୋଟିଏ ଶାସନତନ୍ତ୍ରର ପୋଥି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏହାଦ୍ୱାରା ସାର୍ କ'ଣ ପିଲାମାନେ ଉପକୃତ ହେବେ?
ଉପକୃତ ହେବେ, ସେମାନେ ଭବିଷ୍ୟତ ନାଗରିକ, ନିଜର କର୍ତ୍ତବ୍ୟ, ଦାୟିତ୍ୱ, ଅଧିକାର ଏସବୁ ସମ୍ବନ୍ଧରେ ଜାଣିବେ, ଶାସନତନ୍ତ୍ର ବିଷୟରେ ବିଶଦ ଜାଣିବେ। ଏଇଟା ଆଉ କିଛି ନୂଆ ନୁହେଁ, ଅନେକ କିଛି ସବୁ କିଛି ଅଛି ସମ୍ବିଧାନରେ, ସବୁ ଜାଣିବେ ସେମାନେ।
ଜଳେଶ୍ୱର ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।